ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାରେ କରୋନା ଭାଇରସ ସତର୍କତା। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ଯାଞ୍ଚ ବ୍ୟବସ୍ଥା। କ୍ୱାଲାଲମ୍ପୁରରୁ ଆସୁଥିବା ଯାତ୍ରୀଙ୍କୁ ଥର୍ମାଲ ସ୍କାନରରେ କରାଯାଉଛି ଚେକିଂ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଭୟଭୀତ ନ ହେବାକୁ ସଚିବଙ୍କ ଆହ୍ୱାନ। କାଲି ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହିତ ଆଲୋଚନା। ସନ୍ଦେହ ହେଲେ ଯାଞ୍ଚ ପାଇଁ ନିର୍ଦ୍ଦେଶ। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍। ମୟୂରଭଞ୍ଜର ହୋଲସେଲ୍ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଲୁଟି ନେଲେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ଅନିଶ୍ଚିତତାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଜଙ୍ଗଲ ଅନୁମତି, ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ କଚ୍ଛପ ଗତିରେ ନିର୍ମାଣ କାର୍ଯ୍ୟ। 70 ବର୍ଷରେ ପଡ଼ି ରହିଛି ମାତ୍ର 97 କିଲୋମିଟର ଟ୍ରାକ୍। କଳାହାଣ୍ଡିରେ ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଜିଲ୍ଲା ସେସନ୍ସ କୋର୍ଟ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଓକିଲ ସଂଘର ବିକ୍ଷୋଭ। ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଆଦିବାସୀ ମେଳା। ଚଳିତ ବର୍ଷ ମେଳାରେ ପଡ଼ିଛି 262ଟି ଷ୍ଟଲ୍। ସେପଟେ ଜାତୀୟ ହସ୍ତତନ୍ତ ମେଳାର 100ଟି ଷ୍ଟଲ୍ରେ ଜମୁଛି ଲୋକଙ୍କର ଭିଡ଼।